ଚିନ୍ତାରେ ଘରଣୀ। ହାଣ୍ଡିଶାଳରେ ଗ୍ୟାସ ସିଲିଣ୍ଡର ଦାମ ଚଡ଼କ। 1000 ଛୁଇଁଲାଣି ସିଲିଣ୍ଡର ଦାମ। କେନ୍ଦ୍ର ବିରୋଧରେ ବର୍ଷିଲେ କଂଗ୍ରେସ ଓ ବିଜେଡି। ବିଜେପି କହିଲା, ଦର କମାଇବାକୁ ଚାଲିଛି ବିଚାର।
ରାତି ପାହିଲେ ଆମର ଗ୍ୟାସ୍ ଦରକାର। ଛୋଟ ଛୁଆ ଉଠିଲେ କ୍ଷୀର ଟିକେ ପିଇବେ କି ଶାଶୁ ଶ୍ୱଶୁରଙ୍କୁ ଚା ଟିକେ ସକାଳୁ ଦରକାର। ଗ୍ୟାସ୍ ରେଟ୍ ଯଦି ଏମିତି ବଢ଼ିବ, ଆମେ କେମିତି ସାଧାରଣ ଲୋକ ଆମେ କେମିତି ବଞ୍ଚିବୁ?
ଶୁଣିଲେ ତ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଅନୁପମା ବିଶ୍ୱାଳଙ୍କ କ୍ଷୋଭ। ଗ୍ୟାସରୁ ପରିବା ସବୁ ମହଙ୍ଗା, କେମିତି ଚାଲିବ ସଂସାର? 700ରୁ ବଢ଼ି 1000 ପାଖାପାଖି ପହଞ୍ଚିଲାଣି ଗ୍ୟାସ ସିଲିଣ୍ଡର ଦର। କେମିତି ତିନି ଓଳି ରନ୍ଧା ହେବ, ଏବେ ସେ ଚିନ୍ତା ଘାରିଛି। ମହାମାରୀ ବେଳେ ମହଙ୍ଗା ମାଡ଼ ଭାରି ବାଧୁଛି। ରୋଜଗାରଠୁ ବଳିଯାଉଛି ଖର୍ଚ୍ଚ ତାଲିକା। କେବଳ ଅନୁପମା ନୁହେଁ, ଇଏ ହେଉଛି ରାଜ୍ୟର ସବୁ ମଧ୍ୟବିତ୍ତ ପରିବାରର କାହାଣୀ। ଦରବୃଦ୍ଧି ପରିବାରର ବଜେଟକୁ ଏପାଖ ସେପାଖ କରିଦେଇଛି। ତୁରନ୍ତ କେନ୍ଦ୍ର ସରକାର ଗ୍ୟାସ ଦର କମାଇବା ପାଇଁ ଦାବି ହୋଇଛି।
ପରିବାପତ୍ର ତ ଆକାଶ ଛୁଆଁ ରେଟ୍, ସବୁ 100 ଟଙ୍କା ଉପରକୁ। ଯଦି ମାସକୁ 1000 ଟଙ୍କା ଚାଲିଯିବ ଗ୍ୟାସ୍ ବାବଦକୁ, ଆମର ଅଲଗା ଖର୍ଚ୍ଚ ମାଇନସ୍ ହେଇଯାଉଛି। ଛୁଆ ପାଠପଢ଼ା ଅଛି, ଡାକ୍ତର ମେଡ଼ିସିନ ଖର୍ଚ୍ଚ ଅଛି, ସବୁ ଦେବାକୁ ପଡ଼ିଲା ପରେ ଆମେ କେମିତି କ'ଣ ଚଳିବୁ?
ଜନତାରୁ ଜନନେତା ସବୁଠି ଦର ବୃଦ୍ଧିକୁ ନେଇ ଅସନ୍ତୋଷ। 3 ମାସ ଭିତରେ ଗ୍ୟାସ ସିଲିଣ୍ଡର ଦର ଅହେତୁକ ବୃଦ୍ଧି ପାଇବା ନେଇ ତେଜିଛି ରାଜନୀତି। ତୁରନ୍ତ କେନ୍ଦ୍ର ସରକାର ଦର ନ କମାଇଲେ ଆନ୍ଦୋଳନ ଜୋରଦାର କରିବାକୁ ବିଜେଡି ଓ କଂଗ୍ରେସ ଚେତାବନୀ ଦେଇଛନ୍ତି। ସେପଟେ ଗ୍ୟାସ ସିଲିଣ୍ଡର ଦର କମାଇବା ପାଇଁ କେନ୍ଦ୍ର ସରକାର ବିଚାର କରୁଥିବା ବିଜେପି କହିଛି।
ନରେନ୍ଦ୍ର ମୋଦି ଗ୍ୟାସ୍ ଟଚ୍ କରିବାକୁ ନେଇ କହିଥିଲା, ଭଉଣୀମାନଙ୍କୁ ମାଗଣା ଦେବି ଗ୍ୟାସ୍। ମାଗଣା ପରିବର୍ତ୍ତେ ଡବଲ ଏଇନା 900, 1000 ଏଇନା ଗ୍ୟାସ୍ ଗୋଟାକ। ତା ବିଷୟରେ ଟିକିଏ ଚିନ୍ତା ନାହିଁ।
ତେଣୁ ବାସ୍ତବରେ ଆଜି ଗ୍ୟାସ୍ ଆସି 1000 ଟଙ୍କା ପାଖାପାଖି ପହଞ୍ଚିଗଲାଣି। 450 ଟଙ୍କା ଥିଲା 2014 ମସିହାରେ। ଆଜି ମଧ୍ୟବିତ୍ତ ପରିବାରକୁ ହାଣ୍ଡିଶାଳରେ ନିଆଁ ଲଗାଇବା ଭଳିଆ ପଦକ୍ଷେପ ନେଇଛନ୍ତି ସେମାନେ। ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଏ ପଦକ୍ଷେପ ନେଉଛି।
ଆଜି ଡିଜେଲ ପେଟ୍ରୋଲ ଦେଖନ୍ତୁ, କେନ୍ଦ୍ର ସରକାର କମାଇଲା, ରାଜ୍ୟ ବି କମାଇଲା। ଗ୍ୟାସ୍ର ବି ଚିନ୍ତା ଚାଲିଛି, ହୋଇପାରେ ଆଗାମୀ ଦିନରେ ଗ୍ୟାସ୍ ସିଲିଣ୍ଡର ଉପରେ ବି ରାଜ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରେ।
ସେପଟେ ଆଶ୍ୱସ୍ତି ଆଣିଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭାଟ୍ ହ୍ରାସ ପରେ ପେଟ୍ରୋଲ ଓ ଡିଜେଲରେ ଲାଗୁ ହୋଇଛି ନୂଆ ଦର। ଉଭୟ ପେଟ୍ରୋଲ ଓ ଡିଜେଲରେ 4% ଲେଖାଏଁ ଭାଟ୍ ହ୍ରାସ ପାଇଛି। ପେଟ୍ରୋଲରେ 3 ଟଙ୍କା 4 ପଇସା ଓ ଡିଜେଲରେ 2 ଟଙ୍କା 86 ପଇସା କମିଛି। ତୈଳ ଦର ହ୍ରାସ ପରେ କମିଛି ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ହ୍ରାସ ପାଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 10 ପଇସା କମିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ର ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।